ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଗ୍ରାମର କ୍ୟାନ୍ସର ପୀଡ଼ିତାଙ୍କୁ ଭେଟିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ସହାୟତାର ଦେଲେ ପ୍ରତିଶ୍ରୁତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଗ୍ରାମର 29 ବର୍ଷିୟା ରଶ୍ମିତା ନାମକ ଜଣେ ମହିଳା ଗଲା ଅନେକ ଦିନ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନାହାନ୍ତି, ଯାହାକି ଏବେ ଚିନ୍ତାର ବିଷୟ ହୋଇଥିବା ବେଳେ ନିଜ ଭାଗ୍ୟକୁ ଆଦରି ଘର ଚଟାଣରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଉକ୍ତ ମହିଳା ଜଣକ। ତେବେ ଏହି ଖବର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ପାଖରେ ପହଞ୍ଚିବା ପରେ କାଳ ବିଳମ୍ବ ନ କରି ଆଜି ପୀଡ଼ିତାଙ୍କ ବାସଭବନରେ ପହଞ୍ଚି ଯାଇଥିଲେ ଏବଂ ଏଥିସହ ଏହି ଦୁଃଖଦ ସମୟରେ ବିଧାୟିକା ଲତିକା ପ୍ରଧାନ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରି ଉକ୍ତ ମହିଳା ଜଣକ କିଭଳି ଭାବେ ଚିକିତ୍ସିତ ହୋଇପାରିବେ ସେ ନେଇ ପଦକ୍ଷେପ ଗ୍ରହଣ କରିଥିବା ସୂଚନା ମିଳିଥିବା ବେଳେ ବିଧାୟିକା ଅସହାୟ ମହିଳାଙ୍କୁ ଭେଟିବା ପରେ ଅସହାୟ ପରିବାରରେ ଏବେ ଆଶାର ସଞ୍ଚାର ସୃଷ୍ଟି ହୋଇଛି। Bureau report, କେଟିଭି।